ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
କାହାକୁ କାହିଁ ମୁଁ ଦେଖୁନି, ଗୋଟାଏ ବି କେଉଁ ନେତା ମୁଁ ଦେଖୁନି। ହେଁ, ବିଧାନସଭାରେ 147 ନେତା ମନ୍ତ୍ରୀ, ଆଁ ଗୋଟାଏ ବି କେହି ଏଠି ନାହାନ୍ତି ତ? ମୁଁ ଜଣିଏ ଏଠି ଠିଆ ହେଇଛି, ପୁରା ଧନ୍ଦା ନାଗିଛି।
ଆପଣ ଟିକେ ସାର୍ ଆଗୁଆ ଅଛନ୍ତି ନା।
ତୁ ଚୁପ୍ କର। ଆଚ୍ଛା, ଟିକେ ଦେଖିଲୁ ସେ ସୁର ଭାଇ ଆସିନି ତ? କାରଣ ତାପରୁ ସବୁ କ୍ୟାମେରା ଫୋନ୍ ଟାଣି ନେଇଯିବେ।
ଆସୁଛନ୍ତି ସାର୍, ଆସିନାହାନ୍ତି।
ଏ ହେ ହେ, ଆମେ ଚାଲ ଚାଲ ଚାଲ, ଗଛ କନ୍ଦିକି ପଳେଇବା, କାରଣ ସିଏ ଆସିବ ତ ସବୁ କ୍ୟାମେରା ତାରି ପାଖରେ, ସିଏ ତ ଯାହାହେଲେ ପଦେ କହିବ ଆଉ, ବୁଝିପାରିଲୁ?
ଆଜ୍ଞା।
ଆଚ୍ଛା, ଖାଇବା କ'ଣ ତ କିଛି ହେଇଗଲାନି?
ସାର୍, ସୋଲା ଆଣିଛି, ଟିକେ ଚୁବାନ୍ତୁ।
ଚୁଆ! କେତେ ବଡ଼ ବିଧାୟକ ମୋ ପାଇଁ ସୋଲା ଆଣିଛି, ଆହୁରି ମୁଗ ଯାଇ ଭାଜିକି ଆଣିଲୁଣୁ। ସେ ଉଫ୍, ଆମର ଦାବି କବେ କେହି ନାହାନ୍ତି, କହ ଟିକେ କୋଉଠି ନ୍ୟୁଜ୍ ବାଲା ଟିକେ ନିଅନ୍ତୁ ଟାଣି ଟୁଣିକି।
କୁହନ୍ତୁ ସାର୍, ମୁଁ ପାଳି ଧରିବି ଆଉ କୁହନ୍ତୁ।
ହଁ, ଆମର ଦାବି ଆମର ଦାବି ଆମର ଦାବି କ'ଣ ପୂରଣ ହଉ?
ପୂରଣ ହଉ। ପୂରଣ ହଉ। ପୂରଣ ହଉ।
ତୁ ଟିକେ ଧରୁନୁ, ମୁଁ କହିଲି ହାତ ଉଠଉଛି, କହ।
ଆମର ଦାବି ଆମର ଦାବି।
ପୂରଣ ହଉ। ତୋର କ'ଣ ଦାବି ବେ? ଦାବି ତ ମୋର।
ବିଧାୟକ ସାର୍ଙ୍କ ଦାବି।
ହଁ।
ବିଧାୟକ ସାର୍ଙ୍କ ଦାବି
ପୂରଣ ହଉ।
ବିଧାୟକ ସାର୍ଙ୍କ ଦାବି।
କ'ଣ କହୁଛୁ? ବିଧାୟକ ସାର୍ଙ୍କୁ ଦାବି ଦେବି? ଅତି କଥାଟା କରୁଛୁ।
ପାଟି ଟିକେ ଲାଖି ଯାଉ ସାର୍।
କେତେ ପରିଶ୍ରମ କରିବାକୁ ପଡୁଛି। ଆଁ, ଗୋଟେ ବିଧାୟକ କ'ଣ ଛୋଟିଆ କଥା? ତା ଅଣ୍ଡରରେ କେତେଟା ବ୍ଲକ, କେତେଟା ପଞ୍ଚାୟତ, କେତେ ଲୋକ ତା ଅଣ୍ଡରରେ। ଆଁ, ରାତି ପାଇଲେ ଏଇ ବିଶ୍ୱାସ କରିବୁନୁ, ତୁ ତ ପରଦିନ ଆସି ଜଏନ୍ କଲୁ ମୋ ପାଖରେ। ଆଗରୁ ଗୋଟା ଥିଲା, ସିଏ ଦେଖିଛି ମିନିମମ୍ ମୁଁ 365 ଦିନରେ 367ଟା ପଞ୍ଜାବୀ ପିନ୍ଧିବି। ଆଜି ନାଲି, କାଲି ନୀଳ, କୋଉଦିନ ହଳଦିଆ, ମୋର କିଛି ଦଳ ଫଳ ସେମିତି ନାହିଁ, ବାର ଅନୁସାରେ ରଙ୍ଗ। ହେଇ ବର୍ତ୍ତମାନ ଦରମା ବଢ଼ଉନାହାନ୍ତି ମୋ ଉପରେ। ତେଲ ରେଟ୍ କେତେ ହେଲାଣି, ଖାଦ୍ୟ ରେଟ୍ କେତେ ହେଲାଣି, ପରିବାର ରହୁଛନ୍ତି, 6ଟା ଛୁଆ ନିର୍ଭର କରୁଛନ୍ତି। ବିଧାୟକ ହେଲା ପରଠୁ ଗାଁରୁ ସମସ୍ତେ ଆସି ମୋ ପାଖରେ ରହୁଛନ୍ତି, ଆଗରୁ କେହି ଆସୁନଥିଲେ। ତେଣୁ ଆମ ଦରମା ବଢ଼ିବା କି ଉଚିତ କି ନାହିଁ?
ଉଚିତ ସାର୍।
ବିଧାୟକ ଦାବି ଏ ବିଧାୟକଙ୍କ ଦାବି ଖନି ବାଜିଯାଉଛି।
ପୂରଣ ହଉ। ପୂରଣ ହଉ।
ଗୋଟେ ମାଇକି ଫାଇକି ଆଣିଥିଲେ ହେଇନଥାନ୍ତା, ମୁଁ କହିଥାନ୍ତି, ସବୁ ଲୋକ ଶୁଣିଥାନ୍ତେ। କି ପ୍ରକାର ହଇରାଣ ହେଉଛି ସେଇଟା ମୁଁ ଜାଣିଛି।
ସାର୍, ଗୋଟେ କଥା ପଚାରି ଖରାପ ହେବେନି?
କାଇଁ, ତୁ ତ ନ ପଚାରି ସବୁ କଥା ପଚାରିଲୁ, କହ।
ସାର୍, ଆକ୍ଚୁଆଲି ଆପଣଙ୍କର ଦରମା କେତେ ଅଛି ଏବେ?
ଦେଖ, ଝିଅଙ୍କ ବୟସ ପୁଅଙ୍କ ଦରମା କେବେ କୁହାଯାଏନି, ବୁଝିପାରିଲୁ? ଭୁଲରେ ଆଉ ଦିନେ ପଚାରିବୁନି। ତଥାପି ଯଦି ତୁ ପଚାରୁଛୁ, ମୋର ହେଉଛି ଅନୁମାନ ଲାଖେ ଟଙ୍କା।
1 ଲାଖ?
ହଁ, 1 ଲାଖ, ଲକ୍ଷେ ଲକ୍ଷେ ସେଟା କାମ।
ସାର୍, ଆପଣଙ୍କର କ୍ୱାଲିଫିକେସନ୍ ସାର୍?
ଏକାଦଶ।
ଏକାଦଶ। ଆପଣ ଚାକିରି କରିଥିଲେ କେତେ ପାଇଥାନ୍ତେ?
କାଇଁ, ଏକାଦଶରେ କ'ଣ ଚାକିରି କରିଥିଲେ? ସେତେବେଳର ଏକାଦଶର ଯେଉଁ ପାଠ ଏବେକାର ପାଠ ସାଙ୍ଗେ ସମାନ? ହଁ, ତୁ ମୋ ସାଥେ ଚିଗିଲେଇ କଥାଟା କରୁଛୁ। ଆରେ ତୁମେ ଏଇନା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ଯା, ସେତେବେଳର ଏକାଦଶ ସେଇଆ।
ସାର୍, ଆପଣ ଏକାଦଶରେ ଚାକିରି କରିଥିଲେ, ଏବେକା ଯୁଗରେ ପିଅନ ବି ମିଳିବନି।
କାଇଁ କାଇଁ କାଇଁ, ନରେନ୍ଦ୍ର ମୋଦି ଯେଉଁ ଚା ଦୋକାନ କରି ସମସ୍ତେ କହୁଛନ୍ତି ପ୍ରଧାନମନ୍ତ୍ରୀ ହେଲେ, ସେଟା ତ ଆଖିରେ ଦେଖାଯାଉନି। ବେକାରିଆ କଥା, ବେଶୀ କଥାଟା କରୁଛୁ। କିଛି ନ କଲାରୁ ତ ମୁହଁ ହେଇଯାଉଛି। ଆମେ MLA ରାସ୍ତାରେ ଗଲାବେଳକୁ ଭାଇ 100 ଲୋକ ମୋଠୁ କିଏ 50 100 ଡେଲି ମାଗିକି ନେଇଯାଉଛନ୍ତି। ଗୋଟେ ଭିକାରୀ ମୋ ଫୋନ୍ ନମ୍ବର ନେଇଯାଇଛନ୍ତି, ସାର୍ କାଇଁ ଆଜି ଏପଟେ ଆଇଲେନି? ବିଧାନସଭା ଗେଟ୍ ପାଖରେ ଆସି ଅଧେ ଲୋକ ବଉଛନ୍ତି। ତୁ ବିଶ୍ୱାସ କରିବୁନୁ, ସକାଳୁ ଉଠିବି ତ ମୋର ଚାରେ 1500 ଖର୍ଚ୍ଚ ଚାରେ। ତୁ ଦେଖିଛୁ କ୍ୱାର୍ଟର ଆଗରେ କେତେ ଲୋକ ବଉଛନ୍ତି? ଯେମିତି ଗୋରୁ ବଳଦ ଷେଣ୍ଢ ଜନ୍ଦା ପିମ୍ପୁଡ଼ି ଯେମିତି ହାଳୁ ହାଳୁ ହୁଅନ୍ତି। ସକାଳ ହେଇନଥିବ, ମୁଁ ଉଠିନଥିବି, କଲିଂ ବେଲ ମାରିବେନି, ଘୋ ଘା ଶୁଭୁଥିବ ଯେମିତି ଅଷ୍ଟପରି ହେଉଛି। ସେଠି 1500 ଖର୍ଚ୍ଚ ସକାଳୁ।
ସେତିକି ସାର୍ ଆପଣଙ୍କୁ ଭଲ ପାଇବା ଅଛି ବୋଲି ଆସୁଛନ୍ତି ନା।
ହଁ, ଭଲ ପାଇବା, ତେଲ ମାରୁଛୁ ମୋତେ। ତୁ ବା ପ୍ରତ୍ୟେକ ଦିନ ନେଇଯାଉଛୁ ଗଲାବେଳକୁ, ଘରକୁ ଗଲାବେଳକୁ 500 ଟଙ୍କା।
ବେଶୀ ଆଉ কোনো ଝିଅର ଦରକାର, কোনো ପୁଅର ଦରକାର। ତାପରେ ସେତିକି ନୁହଁ, ଗୋଟେ ଲୋକ ପଳେଇ ଆସୁଛନ୍ତି ସ୍ୱାଇପ୍ ମେସିନ୍ ନେଇ, ସାର୍ ଟିକେ ସେଥିରେ ଘଷି ଦିଅନ୍ତୁ। ସିଏ ଗଲା। ଗୋଟେ ସ୍ତ୍ରୀ ଲୋକ ସାନ ଆଇଥିଲା, କହିଲା ମୋ ସ୍ୱାମୀ ମରିଯାଇଛି। ଇରେ, ମୁଁ କ'ଣ କରିବି? ତୁ ତ ବିଧବା ହେବୁ, ମୁଁ କ'ଣ କରିବି?
ହଁ, ହେଇ ବା ହଜିଲା ବଳଦ ଖୋଜିଲା ଠାଇଁ। ସାର୍ ନମସ୍କାର, ମୁଁ ଆପଣଙ୍କୁ ଖୋଜି ଖୋଜିକା ଆଇଛି। ଆପଣଙ୍କ ପାଖରେ ମୋର କାମ। ସାର୍, ମୁଁ ନିଜେ ମୋର ପରିଚୟ ଦେଉଛି। ଆପଣ ତ ହେଉଛନ୍ତି ଘରେ ଘରେ ପରିଚିତ, ଆପଣଙ୍କ ପରିଚୟ ମୋତେ ଦରକାର ନାହିଁ। ଆପଣ ହେଉଛନ୍ତି ଅତି ପ୍ରିୟ ବିଧାୟକ। ମୋର ପରିଚୟ ହେଲା, ମୁଁ ହେଉଛି ନିଖିଳ ଉତ୍କଳ ହାଉସୱାଇଫ୍ ସଂଗଠନର ଜଏଣ୍ଟ ସେକ୍ରେଟାରୀ। ଆମର ନିବେଦିତା ହେଉଛି ସେକ୍ରେଟାରୀ, ଆଉ ନିବେଦିତା ବି ଆଉ ଜଣେ ଅଛି, ସିଏ ହେଉଛି ଆମର ଟ୍ରେଜରର। ଆଉ ବହୁତ ମେମ୍ବର ଅଛନ୍ତି। ସମସ୍ତେ ମିଶିକିରି ଆମେ ଏଇ ସଂଗଠନଟି କରିଛୁ। ଆମର ଏକମାତ୍ର ଲକ୍ଷ୍ୟ, ସାରା ଓଡ଼ିଶାର ଗୃହିଣୀମାନେ କିଭଳି ଭଲରେ ଚଳିବେ, ତାଙ୍କ ଘରେ ସିଏ ସୁସ୍ଥ ରହିବେ। ବିଶେଷ କରି ଆମର ଦରମା ଧାର୍ଯ୍ୟ କରାଯାଉ।
ଆଉ ଆମେ ପା ଏଠି ସେଇଥିପାଇଁ ବଇଛୁ।
କ'ଣ ପାଇଁ?
ଆମ ଦରମା କେମିତି ବଢ଼ୁ, ଆମେ ବିଧାୟକ ମାନେ ସମସ୍ତେ ପା ଏକଜୁଟ ହେଇଛୁ।
ଆପଣ ବିଧାୟକ ହେଇକି ଆପଣଙ୍କ ଦରମା ବଢ଼ିବ? ଆପଣ ବା ନାଖେ ଟଙ୍କା ପାଉଛନ୍ତି, ପୁଣି ଆଉ କ'ଣ ଦରମା ପାଇବେ? ହେଁ?
କଥା?
କି କଥା ମାନେ, ସରକାର ତ ଜାଣି ଜାଣିକିରି ତମର ଲକ୍ଷେ ଟଙ୍କା କଲେ। ଆପଣ ଯଦି ଖଣ୍ଡେ ଚାକିରି କରିବେ, ଅତି ବେଶୀରେ ଦରମା 5-6 ହଜାର ପାଇବେ। କାରଣ ଆପଣଙ୍କର ଯାହା ଜଣା ପଡ଼ୁଛନ୍ତି ଦେଖିଲେ, ଆପଣ ହେଇକିରି କେଉଁଠି ସୁଇପର, ନହେଲେ କ୍ଲିନର, ନହେଲେ ପିଅନ, ନହେଲେ ଘଣ୍ଟା ବାଡ଼ା ପିଅନ, ନହେଲେ ଘର କାମ କିମ୍ବା ଡ୍ରାଇଭର, ତାଠୁ ଅଧିକା ଆପଣ ପାରିବେନି। ହଁ, ଲୋକମାନେ ଆମେମାନେ ମିଶିକିରି ଆପଣଙ୍କୁ ଦେଇଛୁ, ତା ବୋଲି କ'ଣ ଆପଣ କ'ଣ ଚଢ଼ିଯିବେ ଆମ ଉପରେ?
ସାର୍, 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 ମୁଁ କହୁନଥିଲି ଆପଣ ଯୋଉ ଏକାଦଶ ପଢ଼ିଛନ୍ତି।
କାହିଁ ତାକୁ ମାରୁଛନ୍ତି? କାହିଁ ତାକୁ ମାରୁଛନ୍ତି? ଆଁ, ଆପଣ ଏକାଦଶ ପଢ଼ିଛନ୍ତି, ମୋ କଥାକୁ ତାଙ୍କ କଥା ଖାପ ଖାଇଲା। ଏକାଦଶ ପଢ଼ିଥିବା ଲୋକ କିଭଳିଆ ଚାକିରି କରୁଛନ୍ତି, ଅତି ବେଶୀରେ ହଳ କରିଥାନ୍ତେ। ଆପଣ ଗୋଟେ ଆମେମାନେ ଭୋଟ ଦେଇଛୁ ବୋଲି ଆପଣ ଆସି ଏଠି ଠିଆ ହେଇଛନ୍ତି।
ନାଇଁ, ଆଚ୍ଛା, ଇଏ ସାବିତ୍ରୀ ମ୍ୟାଡ଼ାମ, ମୋ ବିଷୟରେ କିଛି କ'ଣ ମହିଳାମାନେ ଆଲୋଚନା କରୁଥିଲେ?
ହଁ। ହଁ, ବହୁତ ଆଲୋଚନା।
କରିବେନି, କାରଣ ମୁଁ ଗୋଟେ ଦେଖ, ମୁଁ ଗୋଟେ ବିଧାୟକ ଯିଏ ଲୋକଙ୍କ ସୁଖରେ, ଲୋକଙ୍କର ଦୁଃଖରେ, ମୁଁ ଲୋକମାନଙ୍କର ଭଲରେ ମନ୍ଦରେ, ଦୁଃଖରେ ଏବଂ ସୁଖରେ କେବଳ ମୁଁ ହିଁ ଥାଏ।
ହେଇ।
ଏଇ କୋଉଠି କାହାର ଛେଳି ଛୁଆଟେ ଦେଲା, ମୁଁ ଯାଇ ପହଞ୍ଚି।
ନିହାତି ପହଞ୍ଚନ୍ତି ଆପଣ, ମୁଁ ଜାଣିଛି।
ଏଇ ଗୋଟା ଛୁଆର ଚୁଟି ପଇଲା, ଯାଇ ଉପସ୍ଥିତ ରହିଲି।
ଗାମୁଛା ଖଣ୍ଡେ ପାଇଥିବେ।
ଆଁ?
15 ଟଙ୍କା।
ହେଇ, ଏ ପରଦିନ ଗୋଟେ ଏରିଆରେ ଗୋଟେ ଷେଣ୍ଢଟେ ଚାଲିଗଲା, ତାର ପୋତା ହେଲା, ଶୋକସଭା।
ଜାଣିଛି, ଜାଣିଛି, 35 ଟଙ୍କା ଖାମରେ ପୁରେଇ ଦେଇଥିଲେ।
ଏଇ ଏବେ ଗୋଟେ ପୋଲ ଉଦ୍ଘାଟନ କଲି, 4 ନମ୍ବର କେନାଲ, ଏଡ଼ିକିଟି ପୋଲ।
ହୁଁ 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 ଯାଇଥିଲେ, ମୁଁ ଜାଣିଛି। ଆପଣଙ୍କ ନାଁଟା କେମିତି ପଥରରେ ଲେଖା ହେବ, ସେଇଥିରେ ଆପଣ ଯଥେଷ୍ଟ ସଂଗ୍ରାମ କରିଥିଲେ। କାଳେ ବିଶ୍ୱାସ ହେବନି, ଲୋକ ନଗେଇ ନଥିବେ ବୋଲି ଆପଣ ନିଜେ ଲେଖିକିରି ଆଣିଥିଲେ ଦୋଳ ଗୋବିନ୍ଦ ରଥ। ହେଇ, ଆପଣଙ୍କ ନାଁ ଭାରି ପ୍ରଚାର, ଆପଣଙ୍କର ଭାରି ଖାତିରି, ସବୁ କଥା ଠିକ୍, ଆମେ କଥା ଜାଣିଛୁ। ହେଇ, ମାଇପି ମାନେ ପୁରା କଥା ହେଉଥିଲେ, ଦୋଳ ସେ କରିଦେବ ଖୋଳ ହେଲା କି। ଆପଣଙ୍କ ନାଁରେ କେତେ କଥା, ଝାଡ଼ା ଗଲାବେଳେ, ସଞ୍ଜ ଦେଲା ବେଳେ, ବସିଲା ବେଳେ, କାଶିଲା ବେଳେ, ପୋଖରୀ ତୁଠରେ, ନଈ ପାଖରେ, ସବୁବେଳେ ସମସ୍ତେ କହନ୍ତି ଦୋଳ ବଢ଼ିଆ। ଆପଣଙ୍କର ଆଉ ଅସୁବିଧା କିଛି ନାହିଁ। ହେଇ, ଭୋଟ ତ ଆମେ ଦେଇଛୁ, କିନ୍ତୁ ମନେ ରଖନ୍ତୁ, ଯଦି ଗୃହିଣୀମାନଙ୍କର ଦରମା ନ ବଢ଼େ ତାହେଲେ ଚିହ୍ନିବେ। ସିଏ ସାବିତ୍ରୀ ଯାଇଥିଲା ଜୀବନ ଫେରେଇ ଆଣିବାକୁ, ମୁଁ ଯିବି ଯମ ପାଖରେ ଜୀବନ ଦବା ପାଇଁ।
ଆରେ, କ'ଣ ଇଏ ଏମିତି କଥାଟା କହୁଛୁ?
ଏମିତି କ'ଣ ମୁଁ ଡରିଛି ନା କ'ଣ?
ମ୍ୟାଡ଼ାମ ତ ସାର୍ ଠିକ କଥା କହୁଛନ୍ତି।
ବାସ୍।
କଣ?
ବୁଝିଲା ଲୋକ ଯେ ବୁଝିଲା।
କ'ଣ କ'ଣ କ'ଣ?
ଆପଣଙ୍କ ଘରେ ତ ସେଇ ବିଷୟରେ ଚାଲିଛି ଆଉ।
ହେଇ, କାହିଁ ତାକୁ ମାରୁଛନ୍ତି? କାହିଁକି ତାକୁ କାହିଁ ମାରୁଛନ୍ତି? ସେ ସତ କଥା କହୁଛି। ହେଁ, ଆପଣ ଚିନ୍ତା କରନ୍ତୁ ଆମେ କେମିତି ଚଳିବୁ। ହେଇ, ମୋ ମୁଣ୍ଡରେ ଡାଗରା ଗୋଟା ଦଉଛି, ରୁହନ୍ତୁ। ହେଇ ଦେଖୁନାହାନ୍ତି, ଚାଉଳିଆ ନାଗୁଛି ବା।
ଆଉ ମାନେ ମାଙ୍ଗାନିଜ ପଥର ମତେ ଦଉଛ।
ଦେଖିଲା, ଦେଖ, ନଡ଼ିଆ ତେଲ ରେଟ୍ ଏତେ ହେଇଛି।
ଏ, ଆକୁ ଆରେଷ୍ଟ କର।
କାହାକୁ ଆରେଷ୍ଟ କରିବ? ମୋତେ?
ଉକୁଣିକି।
ଉକୁଣିକି ଆରେଷ୍ଟ କରିବ। ଶୁଣନ୍ତୁ, ମଜା କଥାବାର୍ତ୍ତା କରନ୍ତୁନି। ଗୃହିଣୀମାନଙ୍କର ବଢ଼ିବ ଦରମା, ତାପରେ ଯାଇକି ଯୋଉ କଥା, ନହେଲେ ଆପଣ ଚିହ୍ନିବେ। ସଂଗଠନର ସବୁ ଲେଡି ମାନେ ଏକାଠି ହବୁ, 780 ଲେଡି ଆମେ ଏକାଠି ହେଇକି ରହିଛୁ।
ଦେଖ, ଗୋଟା କଥାରେ ଅଛି, ଝିଅ ଜନ୍ମ ପର ଘରକୁ, ବୋହୂ ଜନ୍ମ ଚୁଲି ମୁଣ୍ଡକୁ, ପୁରୁଷ ଜନ୍ମ ହିଡ଼ ମୁଣ୍ଡକୁ।
କିନ୍ତୁ ଆପଣଙ୍କ ଭଳିଆ ପୁରୁଷ ଜନ୍ମ ହେଇଛନ୍ତି ବିଧାନସଭାକୁ।
ମୁଁ କହୁଛି କହୁଛି ନାଇଁ, ବିଧାନସଭାକୁ ଯେ ସେଠି ପୁଣି ଲୋକଙ୍କ କଥା ବୁଝୁଛୁ ନା ନାଇଁ?
ହଁ।
ତମେ କ'ଣ ବୁଝୁଛ?
କି ଲୋକ କଥା ବୁଝୁଛ?
ଏଇ ଗୋଟା ଗୋଟା ପଞ୍ଚାୟତ ମୁଁ ଯଦି ବୁଲି ଆସିବି, ମାନେ ସେଇଠି ମୋର ଖର୍ଚ୍ଚ ହେଇଯାଉଛି ଟଙ୍କା 50,000।
ପଞ୍ଚାୟତରେ?
ଆଉ?
ଆପଣଙ୍କର ମାସକୁ ବୋଧେ ଖର୍ଚ୍ଚ ହଉଥିବ ଅତି ବେଶୀରେ 3500 ଟଙ୍କା।
କାଇଁ?
ଯୋଉଠିକି ତ ଯାଉଛନ୍ତି ଆପଣ ପୁଣି ଲୁନାରେ ଯାଉଛନ୍ତି।
ଗୋଟେ କାର ଦିନେ ଚଢ଼ିକିରି ଆସିବାର ମୁଁ ଦେଖୁନି।
କାରେ ଯାଉଥିଲି, ମୋର ଯୋଉ ଏକ୍ସିରା ବାହାରିଲା ଆଉ ବସି
ଛି ଛି ଛି, ସେଇ କଥା ଏଠି କହୁଛନ୍ତି, ଆପଣଙ୍କୁ ଖରାପ ଲାଗୁନି? ମୁଁ ଯେତେ ଥର ଟିଭି ନଗେଇବି ଯେ ଆମ ବିଧାୟକ ଦୋଳବାବୁ କାହାନ୍ତି, ସେ ତାରା ଭାଇ, ସୁର ଭାଇ, ସବୁ ଏମଏଲଏ ମାନେ ଡିଆଁ ଡେଇଁ କରିଥିବେ। ଆପଣ କୋଉ କଣରେ ବଇଥିବ, ଚୁଟି ଟିକେ ଦେଖାଉଥିବ, ନହେଲେ କେତେବେଳେ ଚଷମା ଦାଢ଼ ଟିକେ ଦେଖାଉଥିବ।
ମୁଁ ପା ଏଥିରେ କଳି ଝଗଡ଼ାରେ ଆଗକୁ ଆସିବିନି।
କ'ଣ?
କାରଣ ଥରେ ଆଇଲି, ସୁର ହାତ ବୁଲେଇ ଦେଲା, ମୁଁ ଓଲଟିକି ପଇଲି।
ସେ ଗୋଟେ ମୁଥ ପକେଇ ନଥାନ୍ତେ। ସିଏ କେତେ କଡ଼ା ଏମଏଲଏ, କେଡ଼େ କେଡ଼େ କଥା କହୁଛନ୍ତି, ମାଡ଼ି ଚାଲ ଲଗା ତାଳି। ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, ଯାଇକିରି ପଛରେ ଗୁଞ୍ଜି ହେଇକିରି ବସିବାକୁ।
ମୋର ଏପଟଟା କ'ଣ ଶୁଭୁଛି କି ପ୍ରାୟ?
ଆଉ
ଭାଲୁ ଭାଇ ଥରେ ଫୋନ ଫୋପାଡ଼ିଲା, ମୋର ଏଇଠି ବାଜିଲା।
ଶୁଣନ୍ତୁ, ସେ ବାଜ୍ୟ କଥାବାର୍ତ୍ତା ଆମେ ଶୁଣିବୁନୁ। ଆମର ଦରମା ବଢ଼ିବା ଦରକାର।
କାଇଁ ବଢ଼ିବ? କ'ଣ ପାଇଁ?
କାଇଁ ନ ବଢ଼ିବ?
କ'ଣ ପାଇଁ? ତମେ ତ ସ୍ୱାମୀମାନେ ଆଣିକି ଦେଲେ ଜିନିଷ, ତମେ ତ ରୋଷେଇ କରିକି ଦେଲ, କ'ଣ ଖଡ଼ିକାଟାକୁ ଏମିତି ଏମିତି କରିବ ଦରମା?
ସ୍ୱାମୀ ମାନେ ସ୍ୱାମୀ ମାନେ ଆଣି ଦରମା ଦେଲେ।
ଆଉ ବାହା ହେଉଥିଲ କାହିଁକି?
ଆପଣ ଦେଖିଛନ୍ତି ଗୋଟେ ଲେଡ଼ିଜ୍ର, ଗୋଟେ ଗୃହିଣୀର କ'ଣ କ'ଣ ଆବଶ୍ୟକ ଆପଣ ଜାଣିଛନ୍ତି?
ମୋ ସ୍ତ୍ରୀ ବୋଧେ ଲେଡ଼ିଜ୍ ନୁହଁ, ମୁଁ ଗୋଟେ ପୁଅ ପିଲା ବୋଧେ ବାହା ହେଇଛି।
ଆପଣଙ୍କ ସ୍ତ୍ରୀ ହେଇଥିବ, କାରଣ ବଡ଼ ଘର ବଡ଼ ଗୁମର କଥା ହେଇ।
ସିରିଏଲ ବନ୍ଦ ହେଇଗଲାଣି।
ନା, ସିରିଏଲ ନୁହଁ, ମୁଁ କହୁଛି ଆପଣଙ୍କର ବଡ଼ ଘର ନା, କିନ୍ତୁ ଆପଣଙ୍କ ସ୍ତ୍ରୀଙ୍କ ନମ୍ବର ଦିଅନ୍ତୁ, ଆମେ ତାକୁ ଆମ ସଂଗଠନରେ ମିଶାଇ ଦେବୁ। ସିଏ ବି ଆପଣଙ୍କୁ ଯାଇ ଘରେ ରାତିରେ କହିବେ, ଗୃହିଣୀମାନଙ୍କର ଦରମା ଧାର୍ଯ୍ୟ କରାଯାଉ, ଦରମା ନିଶ୍ଚିତ ଧାର୍ଯ୍ୟ କରାଯାଉ। ଆମର ଦରମା ନହେଲେ ଆମେ ଚଳିବୁ କେମିତି?
କାଇଁ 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 କାଇଁ?
କାଇଁ କାଇଁ?
କାଇଁ କ'ଣ ପାଇଁ ତମ ମାନଙ୍କର ଦରମା ବଢ଼ିବ? ତମେ କ'ଣ ସରକାରୀ?
ଗୋଟେ ଲେଡ଼ିଜ୍ର କେତେ ଆବଶ୍ୟକତା ଆପଣ ଜାଣିଛନ୍ତି?
କଣ ନା
ନଖଠୁ ଆରମ୍ଭ କରି ନିଖ, ମୁଣ୍ଡ ନିଖ ଯାଏ।
ନଖ ତ ନଖ ତମେ ତିଆରି କରୁଛ।
ନଖ ଏଇ ଇଏ ନଖରେ ଯଦି ଟିକେ ନେଲପାଲିସ ନ ଲଗେଇ ଝୁମୁ ଝୁମୁ ନ ହବୁ, କିଏ ତାକୁ ଅନେଇବ?
ନଖ ତ ଉପରୁ ଭଗବାନ।
ହାଁ, ଗୋଡ଼ରେ ଯଦି ଆମର ଗୋଡ଼ରେ ପୁଣି ପାର୍ଲର ଯିବୁ ମାନେ ଗୋଡ଼ ମେସେଜ ହବ, ତା ଭିତରେ pedicure, manicure, nail polish, body massage, କୋଉଠି ରୁମ ଉଠିଲା ତାକୁ ଉଠେଇକିରି ଫୋପାଡ଼ି ଦେବୁ। ହେଇ, ଇଆଡ଼େ ଅନାନ୍ତୁ ମ।
ପେଡିକେୟାର?
ହେଇ, ପେଡ଼ିକେୟାର କ'ଣ ମୁଁ ବୁଝେଇଦେବି, ଆପଣ ଥରେ ମୋ ସାଙ୍ଗେ ପାର୍ଲରକୁ ଚାଲନ୍ତୁ। ଶୁଣନ୍ତୁ, ଆପଣ ତ ଏମଏଲଏ ହେଇଛନ୍ତି, ଆପଣ ଜାଣିପାରିବେନି। ଏଇଠି ଇଏ ଚୁଟି ଯଦି ମୁଁ 3 ମାସ ରଙ୍ଗ ଦେବା ବନ୍ଦ କରିଦେବି, ପୁରା ଧଳା ଝୋଟ, ଆପଣ ଭାବିବେ ବିକ୍ରମ ବେତାଳ ଏଇଠି ବୁଲୁଛି। ତାକୁ କିଏ ମେଣ୍ଟେନ୍ କରିବ?
ଓ, ଏଇଥିପାଇଁ ତମ ଦରମା ବଢ଼ିବ।
ଆଉ?
ଇରେ ଶୁଣ, ମୋର ଯୋଉ ଲକ୍ଷେ ଟଙ୍କା ସେ କେତେବେଳେ କ'ଣ ପଳଉଛି ତମେ ବିଶ୍ୱାସ କରିବନି।
କୁଆଡ଼େ ପଳେଇବ? ଆପଣଙ୍କର ତ କିଛି ଖର୍ଚ୍ଚ ନାହିଁ।
ଖର୍ଚ୍ଚ ନାହିଁ, ସେଇ କଥା କାହିଁ ବାରମ୍ବାର କହୁଛ କହିଲ?
ଆପଣ
କ'ଣ ଖର୍ଚ୍ଚ? ଆ ପାଖରେ ହିସାବ।
ଆପଣ ମାନେ ମିଛ କହିବାରେ କେତେ ମାଷ୍ଟର, ସେ କଥା ଆମେ ଖବର କାଗଜରେ ପଢିଛୁ।
ଏଇ ଶୁଣ, ଧର ଗୋଟେ ମେଡିକାଲ ଗଲି, ଯାଇ ପହଞ୍ଚିଲି, ସେଠି ସିଏ ସ୍ତ୍ରୀ ଲୋକ ଗଡ଼ିଲା, ମୋ ବାପା, ଆପଣ ମୋର ବାପା, ଆପଣ ମୋର ଭାଇ, ମୋ ଛୁଆକୁ ବଞ୍ଚେଇ ଦିଅନ୍ତୁ, କ'ଣ କରନ୍ତୁ, କିଛି ନାହିଁ।
ହେଲା। ସ୍ୱାମୀ ବି କହିଦଉଥିବ କେତେବେଳେ।
ଆଚ୍ଛା, ସେତିକି ବେଳେ 6ଟା ଖଣ୍ଡେ କ୍ୟାମେରା ଲଗେଇକି ରଖୁଛନ୍ତି। ସେଠୁ ବାଧ୍ୟ ହେଇକି ମୁଁ ଟଙ୍କା 300 କି 400 ହାତକୁ ଦେଲି।
ଲାଜ ମାଡୁନି ଟିକେ କ୍ୟାମେରା ଆଗରେ 400? ନିହାତି ଆପଣ ଯଦି, ମୁଁ ଯଦି ଗୋଟେ ଲେଡି ଏମଏଲଏ ହେଇଥାନ୍ତି, ମୁଁ ଫୋପାଡ଼ି ଦେଇଥାନ୍ତି 20,000।
ଇଏ ସେ ଦିନର ସେଇଟା ହେଉଛି ପ୍ରଥମ ଦବା, ପୁଣି ରାତି ରାତି ଯାଏଁ ଅଛି, ଆଉ କୋଉଠି ଦବା। ଆଚ୍ଛା, ମୁଁ ଯୋଉ 300 ଦେଲି, ତାକୁ ସାଙ୍ଗେ ସାଙ୍ଗେ ଗୋଟେ ମୋବାଇଲରେ ପଳେଇ ଆଉଛି ୟୁଟ୍ୟୁବରେ, ଏମଏଲଏ ଦେଲେ ମାତ୍ର 300 ଟଙ୍କା। ଫଟକିନା ଯାଇକି ଆଉ 200 ପୁଣି ପକଉଛନ୍ତି, ଏମଏଲଏ ଦେଲେ 500 ଟଙ୍କା।
ଏବେ ବା ଗୋଟେ ଭିଡ଼ିଓ ଆଇଥିଲା ଆପଣଙ୍କ ଉପରେ, ଏମଏଲଏ କୋଉ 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 ଜାଗାକୁ ଯାଆନ୍ତି, ଯୋଉଠି ଦବାକୁ ନ ପଡ଼େ ସେଇ ଜାଗାକୁ କୁଆଡ଼େ ଆପଣ ଯାଆନ୍ତି, ଘର 25ଟା ଆଉ ଏକାଦଶ, ଏଇସବୁ କାମରେ ଆପଣ ବେଶୀ ଉପସ୍ଥିତ।
କିଏ କହିଲା କହିଲ?
ଭିଡ଼ିଓ ନ୍ୟୁଜ୍ ଆସିଥିଲା।
ଲୋକ ମତେ ଅନେଇଥାନ୍ତି, ଗଲେ ଚଳିବେ। ହେଇ ପିଲା କେତେଟା ଚାଲାକିଆ ହେଇଗଲେ।
ହଁ, ହଁ।
ଏବେ କରିଥିଲେ କ'ଣ ଜିଲ୍ଲା ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ।
ହଁ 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 ଯେତେ ପଇସା ଦେଇଥିଲେ ମୁଁ ଜାଣିଛି।
ସବୁ ଜିଲ୍ଲାରୁ ଯାଇଥିଲେ। ନାଇଁ ନାଇଁ, ଶୁଣ, ମୁଁ ଯାଇ ପହଞ୍ଚିଲି, ମତେ ଗୋଟେ ବ୍ୟାଟ୍ଟା ଦେଇକି କହିଲେ ଆପଣ ବ୍ୟାଟିଂ ଟିକେ କରନ୍ତୁ। ମୁଁ ତ ବ୍ୟାଟିଂ କରିଛି, ବଲ୍ଟି ବାଜିଲା, ମୋର ଡ୍ୟାମେଜ୍। ତାପରକୁ ସାଙ୍ଗେ ସାଙ୍ଗେ ସେଇଠୁ କହିଲେ, ଆଉ ଏ ବ୍ୟାଟ୍ଟା ହେଉଛି 4000, ଆପଣ କିଛି ପଇସା ଦିଅନ୍ତୁ।
ହେଇ।
ଇରେ, ମୁଁ ଦଉ ଦଉ ଭାବିଛି 2000 ଦେଇଛି, 5000 ପଳେଇଛି।
ଆପଣଙ୍କର ହାର୍ଟ ଆଟାକ୍ ହେଇଯାଇଥିବ।
ମାନେ ମୁଁ ଆକୁ 10 ଚାପୁଡ଼ା ମାଇଲି।
ଆପଣ
ତାପରେ ସେଠୁ ଜଷ୍ଟ ଆଇଛି କି ନାହିଁ, ଗୋଟେ ଅଷ୍ଟପରି ବାଲା ଡାକିଲେ, କହିଲେ ଭାଇ ଆସନ୍ତୁ, ନହେଲେ ହବନି। ଆଉ ଗଲି, ଚିତା ଚୈତନ୍ୟ ମାରିଦେଲେ, ଗୋଟେ ଗାମୁଛା ପକେଇଦେଲେ, ଅରୁଆ ଦୁବ, ଖାଲି ଦୁବ ଗଦା କଲେ ମୁଣ୍ଡ ଉପରେ। କଲା ପରେ କହୁଛନ୍ତି ଭାଇ ଆଉ ସବୁ ପଇସା ଦିଆହେଇଛି, ତେଜରାତି ଦୋକାନର 10,000 ବାକି ଅଛି, ଆପଣ ଦିଅନ୍ତୁ କହିକି ପଳେଇ ଗଲେ।
ଦେଇଥିବେ ଆପଣ।
ଦୋକାନରେ ମୋର ଠିଆ ହେଇଛୁ, ଦୋକାନୀ କହୁଛି ଦଉନାହାନ୍ତି। ମୁଁ କହିଲି ବାବା ଟିକେ ଦଉଛି। ସେ ଦୋକାନୀ ଭଲ କଥାବାର୍ତ୍ତା କରୁଥିଲା, 10 ମିନିଟ୍ ପରେ କହିଲା ଶଳା ଦବୁ ନା ଗାମୁଛା ପକେଇଦେବି।
ମାନେ ଯେଉଁ ଲୋକ ପଳେଇଲେ।
ସାଙ୍ଗେ ସାଙ୍ଗେ ଆଣିଦେଲି।
ଆପଣ କେଡ଼େ ବଡ଼ ଦାର୍ନି ମୁଁ ସେ କଥା ଜାଣିଛି। ଆମ ଗାଁ ପିଲା ଭାଲୁକୁଣି ପୂଜା କରିଥିଲେ, ଆପଣଙ୍କୁ ଡାକିଥିଲେ, ଆପଣ ଆସିଥିଲେ।
ଭାଲୁକୁଣି ପୂଜାରେ ଦେଇନି।
କ'ଣ ଦେଇଛନ୍ତି?
କାକୁଡ଼ି 500 ଦେଇଛି।
କାକୁଡ଼ି ଅଧ କିଲୋ, ଗୋଟେ କଇଁ ଫୁଲ ହାର।
କଇଁ ଫୁଲ ହାର ମୁଁ ବିଲକୁଲ ଦେଇନି, କାହିଁ ମିଛ କହିବି?
ଆଉ
କଇଁ ଫୁଲ ସେ ଆଉ କିଏ ଦେଇଦେବ। ଏଇ 15-20 ଦିନ ହବ ମୁଁ ଗୋଟେ ଟ୍ରିକ୍ରେ ଚାଲିଛି ବୋଲି ବଞ୍ଚି ଯାଇଛି ପଇସା।
କ'ଣ ଟିକେ ଟିକେ ଆମକୁ କହୁନାହାନ୍ତି, ଆମେ ଟିକେ ବଞ୍ଚି ଯାଆନ୍ତୁ।
ମାନେ ତମେ ଦେଖ, ଯୋଉଦିନ ବାହାଘରର ଡେଟ୍ ଅଛି ସେଦିନ ମିନିମମ୍ 17, 20 କି 25, 35 ବାହାଘର।
ହଁ, ଆପଣ ନିର୍ବାଚନ ମଣ୍ଡଳୀରେ ଯେତେ ଲୋକ ସବୁ ବାହା ହେବେ।
ମାନେ ଏରିଆରେ। ନିର୍ବାଚନ ମଣ୍ଡଳୀରେ ବାହାଘର ମାନେ ଗୋଟାଟା ବେଳେ ବେଳେ ଏକାବେଳେ 45ଟା। ତେଣୁ 45ଟାକୁ ଗଲାବେଳକୁ ମୁଁ ଥରେ ହିସାବ କରିଦେଲି, ମୁଁ କହିଲି ଯଦି 500 ଲେଖା ବି ଦେଉଛି, ଏଇଠି ଲକ୍ଷେ ପଳେଇ ଯାଉଛି।
45ଟାକୁ 500 ଲେଖା ଦେଲେ ଲକ୍ଷେ ଆ ପାଠ ଯୋଉ ଆପଣ ପଢିଛନ୍ତି।
ଗୋଟେ କଥାକୁ। ଓହୋ, ସେ 50 ଯାଉ,
କେମିତି 50 ଯିବ? 45 ଆପଣ ତ 20-22 ହଜାର ଟଙ୍କା ଯିବ।
20-22 ହଜାର, 22,000 କୋଉଠି ଆଇଲା? ସେଥିପାଇଁ ମୁଁ ଗୋଟେ କାମ କରୁଛି, ଦୁଇଟା ଡାକ୍ତର ରଖିଛି। ତାଙ୍କୁ କହିଲେ ମିଛରେ କହୁଛି, ସେ ଗୋଟେ ସାର୍ଟିଫିକେଟ୍ ଦେଇ ଦେଉଛନ୍ତି କି ଗୋଟେ ପ୍ରେସକ୍ରିପସନ୍ ଦେଇ ଦେଉଛନ୍ତି, ମୁଁ ଦେଖେଇ ଦେଉଛି, ହ୍ୱାଟ୍ସଆପ୍ରେ ପଠେଇ ଦେଉଛି। ଆମର ଗୋଟେ ଏରିଆ ହ୍ୱାଟ୍ସଆପ୍ ଅଛି, ଦେଇ ଦେଉଛି। ଲୋକ ଜାଣୁଛନ୍ତି ଏମଏଲଏଙ୍କର, ଆମର ନିର୍ବାଚନ ମଣ୍ଡଳୀ ଲୋକ। ସେ କିଏ ଫଳ ଆଣିଲାଣି, କିଏ ଫୁଲ ଆଣିଲାଣି, କିଏ ହେଇ ହର୍ଲିକ୍ସ ଆଣିଲାଣି, କିଏ ବିଭିନ୍ନ ପ୍ରକାର ଜିନିଷ ଆଣିଲାଣି। ମୋର ଉପରି ଲାଭ। ଥରେ ମୁଁ କହିଦେଇଛି, ମୁଁ ଅତର୍ଚିଆ ଝାଡ଼ା ହେଉଛି, ଯାଇପାରିବିନି। ଏପଟରେ ସେଇ ଲୋକଟା ଘର ଭିତରେ ଲାଗି ମୁଁ ମଟନ ଖାଉଛି, କି ସୋଦା।
ଏଭଳି ମିଛୁଆ ଆପଣ। ପ୍ରକୃତରେ ଆପଣଙ୍କ ନାଁ ଯାହା, ଆପଣ ସେଇ ଅନୁସାରେ ଖୋଳ କରି ଚାଲିଛନ୍ତି। ଆଉ ଶୁଣନ୍ତୁ, ଆପଣ ଯାହା କରୁଛନ୍ତି କରନ୍ତୁ, ଆମର ଦରମା ଫିକ୍ସ କରାଯାଉ। କାରଣ ତେଲ ଲୁଣ ସଂସାର ଭିତରେ ଆମେ ହିଁ ସଂସାରଟାକୁ ଆଗକୁ ନେଉଛୁ।
କହୁଛ କାହାକୁ? ମତେ କାହିଁ କହୁଛ?
ଆଉ କାହାକୁ କହିବୁ?
ମତେ କାହିଁ ମତେ ଭୋଟ ଦେଲେ ମୁଁ କଣ ମୋ ଅବସ୍ଥା ଯାର ଖରାପ, ମୁଁ ତମର କ'ଣ କରିବି?
ତମକୁ ଭୋଟ ଦେଇଛୁ ପରା। ତମ ମାଧ୍ୟମରେ ଆମେ କହିବୁ। ମୁଁ ଏଇଠିକି ଆସି କି ଅବସ୍ଥା?
ଆଉ ମୋର ଦରମା ଆଗେ ବଢୁ।
ତମର କି ଅବସ୍ଥା? ଆହୁରି ଦରମା ବଢିବ?
ହଁ।
ଲକ୍ଷେ ଟଙ୍କା ପାଇବା ପାଇଁ ତମର ଯୋଗ୍ୟତା ନାହିଁ, ତମେ ପାଇସାରିଲଣି।
ତମେ ଗୋଟେ ସାଧାରଣ ଲୋକ ଦରମା ପାଇବ ଏତେ, ମୁଁ ଗୋଟେ ଏମଏଲଏ।
ସାଧାରଣ ଲୋକ ଗୋଟେ ଛୁଆ ଜନ୍ମ କଲ, 10 ମାସେ 10 ଦିନ ଆମେ ତାକୁ ଗର୍ଭରେ ରଖିକିରି ଜନ୍ମ କରିବୁ ଛୁଆଟିକୁ। ସେଇ ଛୁଆ ବଡ଼ ହବ, ସେଇ ଏ ସଂସାରରେ ହେଉଛି ଆମର ପୁଅ। ତା ବାଦ ଗୋଟେ ସ୍ତ୍ରୀ ଲୋକର ନଖ ପାଖରୁ ନିଖ ପର୍ଯ୍ୟନ୍ତ କେତେ କାମ। ନେଲପାଲିସି ନ ଲଗେଇଲେ ଆସିକିରି ଘରେ କହେ, ହେଇଲ କି ଛତର ଖାଇ ଟିକେ ନେଲପାଲିସି ଲଗେଇନି। ଚୁଟି ରଙ୍ଗ ନ କଲେ ହେଇ ଚୁଟି ପାଚିଗଲା, ବୁଢ଼ୀ ହେଇଗଲା। ସେପଟେ ପୁଣି ମେଣ୍ଟେନ୍ କରିବା ପାଇଁ ସକାଳୁ ଆମେ ମର୍ଣ୍ଣିଂ ୱାକ୍ କରିବୁ, ଯୋଗ ଯିବୁ, ଜୁସ୍ ପିଇବୁ, କ୍ରିମ୍ ଲଗେଇବୁ, ଆଇବ୍ରୋ ସଜ କରିବୁ, ନେଲପାଲିସି ଲଗେଇବୁ, ପୁଣି ଓଠରେ ଲିପଷ୍ଟିକ୍ ଲଗେଇବୁ। କେତେ କଥା କଲେ ଯାଇକିରି ଜଣେ ଗୃହିଣୀ ଚଳିବ। ଆଜି ତ ଗୃହିଣୀଙ୍କ ଛାତିରେ ନିଆଁ ଲାଗିଯାଇଛି। ତେଲ ରେଟ୍ ହୁ ହେଇ ବଢୁଛି, ଜାଇ ରେଟ୍ ବଢୁଛି। ମୁଗ ଜାଇ କତରୁ, ହରଡ଼ ଜାଇ କତରୁ, ଯେକୌଣସି ଜାଇ କିଣିଲା ବେଳକୁ ତା ରେଟ୍ 100 ଟଙ୍କା ଉପରେ। ଆମେ କେମିତି ଘର ଚଳେଇବୁ?
ହଁ ଉର୍ବଶୀ, କୁହ। ହଁ।
ଇଏ ଆମ ସଂଗଠନ।
ଚିକେନ ହେ, ଆଜି ଚିକେନ କର ନା, ସୋୟା ବଡ଼ିରେ ଚଳା। ସୋୟା ବଡ଼ି।
କିଏ?
ସୋୟା ବଡ଼ି ଦୁଇଟା ହରଡ଼ ଡାଲି ତାକୁ ଭସେଇ ଦିଅ। ହଁ, ତାକୁ ଟିକେ ଚିକେନ ପାଉଡର ପକେଇଦବ, ଆଉ କ'ଣ।
ଭାଉଜଙ୍କ ଫୋନ କି? ଟିକେ ଦଉନାହାନ୍ତି।
ରୁହନ୍ତୁ ଟିକେ।
ଟିକେ ଦଳ ବାବୁ ଦିଅନ୍ତୁ। ଅପା ନମସ୍କାର।
ଫୋନ ଇଏ।
ମୁଁ ସାବିତ୍ରୀ କହୁଥିଲି, ସାବିତ୍ରୀ। ଆମେ ଯୋଉ ସଂଗଠନ କରିନୁ, ନିଖିଳ ଉତ୍କଳ ହାଉସ ୱାଇଫ ଆସୋସିଏସନ।
ଗୃହିଣୀ, ଗୃହିଣୀ।
ହଁ ବା, ଗୃହିଣୀ। ଆପଣ ତା ଦେହରେ ମିଶୁନାହାନ୍ତି। ହେଇ, ଆପଣ ଯଦି ମିଶିବେ, ଆପଣଙ୍କୁ ଗୋଟେ ବଡ଼ ପୋଷ୍ଟରେ ଆମେ ରଖିବୁ। ଆପଣ ଏମଏଲଏଙ୍କ ସ୍ତ୍ରୀ, ସେଇ ସାରା ଆପଣଙ୍କର ଗୁରୁତ୍ୱ ରହିବ। ଆପଣ ଟିକେ ଆମ ସାଙ୍ଗେ ରହିଲେ ଆମ ଦଳ ଟିକେ ଆଗକୁ ହେଇକିରି ବଢ଼ିବ। ସବୁ କଥା ଆପଣ ଡିମାଣ୍ଡ ରଖିବେ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ମିଶନ୍ତୁ। ହେଇ, ଆପଣ ଯାହା କହିବେ ଆମେ ସେୟା କରିବୁ। ଆପଣଙ୍କ ହେଇ ଭାଇନାଙ୍କର ତ ଯାହା ଅବସ୍ଥା, ଯଦି ଜୋରେ ଗୋଟେ ବାତ୍ୟା ଆସିବ, ବାହାରେ ବୁଲୁଥିବେ, ସେ କୁଆଡ଼େ ଉଡ଼ିକିରି ପଡ଼ିବେ, ତାଙ୍କ ଚୁଟି ବି ଦେଖାଯିବନି। ଆଉ ସେ ଏମିତି ବି କେତେବେଳେ ଟଳି ପଡ଼ିବେ କହିହେଉନି। ଆପଣ ଯଦି ସଂଗଠନରେ ମିଶିଦେବେ, କାଲି ସକାଳ ଆପଣଙ୍କ ନାଁରେ ଜିନ୍ଦାବାଦ ପକେଇ ଆପଣଙ୍କୁ ଆମେ ଜିତେଇଦେବୁ। ଆଙ୍କୁ ଜିତେଇଛି କିଏ କି? ଆମେ ଅଧିକା ଜିତେଇଛୁ। ଆପଣ ରାଜି ତ? ସନ୍ଧ୍ୟାବେଳକୁ ମୁଁ ଘରକୁ ଯିବି। ଆଜ୍ଞା, ହଁ ଅପା, ରହିଲି, ନମସ୍କାର। ସେ ରାଜି ଅଛନ୍ତି। ନମସ୍କାର। ମୋତେ ଭାରି ଖୁସି ଲାଗିଲା। ଆପଣଙ୍କ ଠାରୁ ତାଙ୍କର ହୃଦୟ ଅଛି, ତାଙ୍କର ଗୋଟେ ମନ ଅଛି, କଥା କହିବାର ଗୋଟେ ତରିକା ଅଛି।
ହ୍ୟାଲୋ, ଆଉ ତମେ କାହିଁ ସେ କଥାବାର୍ତ୍ତା ତାଙ୍କ ସାଙ୍ଗରେ କରୁଛ? ସେ କିଏ ଜାଣିଛ ତମେ? ଭାଲୁ ବାବୁ, ସୁର ବାବୁ, ବିଷ୍ଣୁ ବାବୁ କେହି ଏଠି ନାହାନ୍ତି, ମୁଁ ଏକା ଅଛି। ଟିଭିରେ କେତେବେଳେ ଦେଖେଇବ? ହଁ।
ଆଉ ଗୋଟେ କଥା ଭୁଲିଗଲି। ଅପା, ମୁଁ ରାକ୍ଷୀ ପୂର୍ଣ୍ଣିମା ଦିନ ଘରକୁ ଯିବି, ଭାଇନାଙ୍କ ଠାଇ ରାକ୍ଷୀ ବାନ୍ଧିବି। ଆପଣ ମୋର ଆଜିଠାରୁ ଭଉଣୀ ହେଲେ। ହଁ, ସେ ମୋର ଭେଣେଇ ହେବେ। ଆଉ ଆଜ୍ଞା, ଗୋଟେ ଘରୋଇ ସମ୍ପର୍କ ଆମର ବଢ଼ିଲା ଆଉ।
ଆଚ୍ଛା, ରାକ୍ଷୀରେ କେତେ କ'ଣ ଦେବି? ଏବେଠୁ ସେ ଗୋଟେ ଖାତାକୁ ଉଠେଇଦେବ।
ଆପଣ କହୁନାହାନ୍ତି, ଆପଣ ଜଣେ ବିଧାୟକ, ଆପଣ କ'ଣ 500 1000 ଦେଲେ ସେଟା ସୁନ୍ଦର ଦେଖାଯିବ?
ତମେ କେତେ ନବ?
15 ନ 10,000 ଟଙ୍କା ଦେବେ।
10,000?
ଆଉ ଭାଇନା, ତମକୁ ଗୋଟିଏ କଥା ମୁଁ କହିବି, ତମେ ମିଛ କହିପାରିବନି। ତମେ କହୁଛ ଯେ ତମର ଲକ୍ଷେ ଟଙ୍କା ପାଉଛ, 5 ଲକ୍ଷ ଟଙ୍କା ଆହୁରି ଦରକାର।
ଆଉ
ମାନେ 4 ଲକ୍ଷ ଆହୁରି ଏକ୍ସଟ୍ରା ଦରକାର। ପଇସା କ'ଣ କୋଉଠୁ ଗଳୁଛି ଆକାଶରୁ?
ମୋ ନାଁ ହେଉଛି ବିଧାୟକ।
ହଁ।
ବୁଝିଲ?
ସେଇଟା ଆମେ ଜାଣିଛୁ। ତମେ ବା ପିସି ପାଉଛ।
ପିସି?
ହଁ।
ପିସି? ହଁ, ମୋର ତ ଗୋଟାଏ ପିସି ଆଉ।
ପିସି ନୁହଁ, ପିସି ନୁହଁ, ପିସି ପରସେଣ୍ଟେଜ। ସବୁ କାମରେ ତମର ପରସେଣ୍ଟେଜ। କୋଉଠି ପୋଲ ହେଲା ପରସେଣ୍ଟେଜ ପାଇନ?
ହଁ, ସେଇ ଆଗ ଭଳି ନାହିଁ, ଏ ଟଙ୍କା 6, 7, 8 ଲକ୍ଷ।
8 ଲକ୍ଷକୁ ଯେମିତି କହୁଛନ୍ତି ଆଠଣା କି ଟଙ୍କାଟେ। ଆଉ ଯୋଉ ଗାଁରେ ଯୋଉ ରାସ୍ତା ଗଲା, ଗ୍ରାମ୍ୟ ସଡ଼କ ଯୋଜନା?
ସେଥିରେ ପାଇଥିଲି କୋଟିଏ।
ଗୋଟିଏ ଟଙ୍କା?
ସେମିତି କିଛି।
ଯେମିତି କହୁଛ ଗୋଟିଏ ଟଙ୍କା କି ଆଉ? ଖାଲି ତ ସେତିକି ନୁହଁ, ପ୍ରତ୍ୟେକ କାମରେ ତମେ ପିସୁ। କିଏ ଗୋଟେ ପାଇବ ମାନେ ଇଏ ଯୋଉ ବାର୍ଦ୍ଧକ୍ୟ ଭତ୍ତା, ସେଥିରେ ବି ତମର ପିସି।
ବାର୍ଦ୍ଧକ୍ୟ ଭତ୍ତା ଧର ତମର ହେଲା 500 କି 600, ଯାହା ଯେତିକି ଥବ, ସେଥିରେ ମୁଁ 200 ମାତ୍ର।
50%।
ତମେ ଇଲେକ୍ସନରେ ସବୁ ଖର୍ଚ୍ଚ କରିବାକୁ ପଡୁଛି ନା। ତମେ ତ ନିଜେ ନିର୍ବାଚନ ବେଳେ ନେଇଛ।
ଇଲେକ୍ସନରେ?
ତମେ ମୋ ଅଞ୍ଚଳର ଲୋକ।
ହଁ, ହଁ।
ନିର୍ବାଚନ ବେଳେ ତୁମେ ନେଇଛ, ତୁମ ସ୍ୱାମୀ ନେଇଛି, ତମ ପିଲା ଛୁଆ ନେଇଛନ୍ତି, ତମ ଶାଶୁ ଶ୍ୱଶୁର ନେଇଛନ୍ତି।
କଣଟା ଦେଇଛ ବା?
ବା?
କଣଟା ଦେଇଛ? ଆମ ଗାଁ ସାରା ଲୋକଙ୍କୁ ଚୁଙ୍ଗୁଡ଼ି ଘାଣ୍ଟିଆ ତରକାରୀ ଦେଇଦେଲ, ତାପରେ ରାତିରେ ସବୁ ଟୋକାଙ୍କୁ ମଦ ଦେଇଦେଲ। ତମେ ଗୋଟିଏ ଦିନ ଦବ, କିନ୍ତୁ 5 ବର୍ଷ ଯାକ ଝୁଣି ଝୁଣିକା ଝୁଣି ଝୁଣିକା ଖାଇଥିବ।
ଏଇ ତ ହଉଛି ଗୋଟେ ଦୁଃଖ ଆଉ।
ଆଉ କ'ଣ କରିବ?
ମାନେ ଆମର ଯଦି ପରମାନେଣ୍ଟ କରିଦିଅନ୍ତେ ଏମଏଲଏ, ମାନେ ଆମେ ସବୁବେଳେ ଖାଇଲୁ, ସବୁବେଳେ ଏମଏଲଏ। ତମେ ଯଦି ପରମାନେଣ୍ଟ ଗୃହିଣୀ, ଆମେ ସେମିତି ପରମାନେଣ୍ଟ ଏମଏଲଏ ହେଇଯାଆନ୍ତୁ।
ହଁ ହଁ ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ।